ଡକ୍ଟର, ତୁଳସୀ, ତୁଳସୀ, କାନ୍ଦି ମୋ ଝିଅ, ତୋ ମମି ବହୁତ ଜଲ୍ଦି ଶୀଘ୍ର ହିଁ ଠିକ ହେଇଯିବ। ବହୁତ ଭଲ ହେଲା ଏସବୁ ନା? ହଁ, ବହୁତ ଭଲ ହେଲା ଏସବୁ ମା। ମୋ ତୁଳସୀର କଣ ହାଲତ ହେଇଯିବ ମୁଁ ଜାଣିନି। ମୁଁ ଏଇଟା ଭାଙ୍ଗିଦମି। ଓମ୍। ଏବେ ମୁଁ ଆଜାଦ, ଏବେ ମୋ ଝିଅକୁ ମୁଁ ବଞ୍ଚେଇ ପାରିମି। ହଁ, ତୁଳସୀ ହସ୍ପିଟାଲରେ? ହଁ, ତା ଝିଅ କାନ୍ଦୁଛି। ହଁ, ଏମିତି କେମିତି ହେଇପାରିବ? ତୁଳସୀ, ତୁଳସୀ, ତୁମକୁ ହୋସ ଆସୁଛି? ତୁଳସୀ, ତୁଳସୀ, ଆରେ ତମେ କିଏ? ଆଉ ତୁମେ ମୋ ନାଁ କେମିତି ଜାଣିଲ? ହଁ, ତମେ କିଏ ମାନେର କଣ ମତଲବ? ମୁଁ ତୁମ ସ୍ୱାମୀ ତୁଳସୀ ଚନ୍ଦନ। ମୁଁ କୋଉ ଚନ୍ଦନକୁ ଜାଣିନି, ମୋର ତ ବାହା ହିଁ ହେଇନି। କଣ ଡକ୍ଟର ଏ କଣ କହୁଛି? I sorry, but he lost her memory. He lost her memory. He lost her memory. No! No. ମୋ ତୁଳସୀ, ତୁଳସୀ। ଡକ୍ଟର, ମୋ ଫ୍ୟାମିଲି କାହିଁ? ମୋ ଜେଜେମା କାହିଁ? ଆଉ ମୁଁ ଏଇ ହସ୍ପିଟାଲରେ, ତୁମେ ଟେନସନ୍ ନିଅନି, ମୁଁ ତମ ଫ୍ୟାମିଲିକୁ ଡାକି ଦେଉଛି। ଚନ୍ଦନ ଏସବୁ କେମିତି ହେଇଗଲା? ଚନ୍ଦନ, ମୁଁ ବି ଜାଣିନି ଏସବୁ, ହେଲେ ତମେ ତାକୁ ପ୍ଲିଜ୍ କରି ଘରକୁ ନେଇଯାଅ। ହଁ, ମୁଁ ନେଇଯାଉଛି। ତୁଳସୀ, ତୁଳସୀ, ଚାଲ ଏବେ ଆମେ ଘରକୁ ଯିବା। ଜେଜେମା, ତମେ ଆସିଗଲ? ହଁ, ଚାଲ ଏବେ ଆମେ ଘରକୁ ଯିବା। ମୋତେ ଏଇଠି ସୁଟ୍ ଭଲ ଲାଗୁନି ହସ୍ପିଟାଲରେ, ମୋତେ କେମିତି ଗୋଟେ ଲାଗୁଛି। ହଁ, ଚାଲ, ମୁଁ ତୋତେ ଏବେ ଘରକୁ ନେଇକି ଯିବି। ମା, ତୁମେ କାନ୍ଦୁଛ? ସେ କଥା ନାହିଁ, ତୁ ଚାଲ ଏବେ। ତୁଳସୀ। ହଁ, ଏସବୁ ମୋ ମୁଣ୍ଡ, ଏସବୁ ତ କଣ ମନେ ବାଜେ।